ଜେଏମଏମର ନୂତନ ମୟୂରଭଞ୍ଜ ଜିଲ୍ଲା କମିଟି ଗଠନ। ରବିବାର ବାରିପଦାର ଗଣେଶ ମଣ୍ଡପଠାରେ ଜେଏମଏମର ନୂତନ ଜିଲ୍ଲା କମିଟି ଗଠନ ସହ ନୂଆ ବର୍ଷ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ପୌରୋହିତ୍ୟରେ କର୍ମକର୍ତ୍ତାମାନଙ୍କ ବୈଠକ ଆୟୋଜିତ ହୋଇ ନାମ ଘୋଷଣା କରାଯାଇଛି। ତେବେ ଜିଲ୍ଲା ସଭାପତି ଭାବେ ମୋରଡ଼ାର କୃଷ୍ଣ ଦାସଙ୍କୁ ଦାୟିତ୍ୱ ପ୍ରଦାନ କରାଯିବା ସହ ଉପସଭାପତି ଭାବେ ଘନଶ୍ୟାମ ପିଙ୍ଗୁଆ ଓ ରାଜା ହେମ୍ବ୍ରମ, ସମ୍ପାଦକ ଭାବେ ଶୈଳେନ୍ଦ୍ର ହେମ୍ବ୍ରମ, ସହ ସମ୍ପାଦକ ଭାବେ ଅଜିତ କୁମାର ସେଜପଡ଼ା ଓ ଚୈତନ୍ୟ ପ୍ରସାଦ ମାରାଣ୍ଡି, ସାଂଗଠନିକ ସମ୍ପାଦକ ଭାବେ ଭୁବନ ଟୁଡୁ, ପ୍ରବକ୍ତା ଭାବେ ସନ୍ତୋଷ ମୁର୍ମୁ ଓ କୋଷାଧ୍ୟକ୍ଷ ଭାବେ ଶଙ୍ଖଚରଣ ମାଝୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ ନୂତନ ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲାରେ ଜେଏମଏମ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନିର୍ବାଚନ ମଣ୍ଡଳୀ, ନଗର ଓ ପଞ୍ଚାୟତ ସ୍ତରରେ କମିଟି ଗଠନ କରାଯିବ ବୋଲି ନୂତନ ଜିଲ୍ଲା ସଭାପତି କୃଷ୍ଣ ଦାସ କହିଛନ୍ତି।
ମୁଁ ବର୍ତ୍ତମାନ ଜିଲ୍ଲା ସଭାପତି ଭାବରେ ବର୍ତ୍ତମାନ ମନୋନୀତ ହେଇଛି। ସେଇଥିପାଇଁ ଆମର ରାଜ୍ୟ ସଭାପତି ଅଞ୍ଜନ ଦିଦିକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଆମର କେନ୍ଦ୍ରୀୟ ସଭାପତି ଯିଏକି ଗୁରୁଜୀ ଶିବୁ ସୋରେନ ଅଛି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀ, ମୟୂରଭଞ୍ଜବାସୀଙ୍କ ତରଫରୁ। ଆଉ ଆମର ଯିଏ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଯିଏକି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ଦାଦାଙ୍କୁ ବି ମୁଁ ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଯେହେତୁ ଆମେ ଗୋଟେ ଦୃଢ଼ ସଂକଳ୍ପବଦ୍ଧ ହେଇଛୁ, ସମସ୍ତଙ୍କ ଭିତରେ ମତେ ଅଛି ଯେ ଆମେ ବର୍ଷ ତମାମ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ମୟୂରଭଞ୍ଜ ବର୍ତ୍ତମାନ ଯେହେତୁ ବିଜେପି ବର୍ତ୍ତମାନ ଶାସନ କରୁଛି, ବିରୋଧୀ ଦଳର ସେମିତି ଆଖି ଦୃଶିଆ କାର୍ଯ୍ୟକ୍ରମ ନାହିଁ। ଆମେ ଯେମିତି ପୂର୍ବରୁ 10 ବର୍ଷ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଥିଲା, ଯଦି ଆମେ ଚେଷ୍ଟା କରିବା ମୁଖ୍ୟ ବିରୋଧୀ ଦଳ ଏଠି ହେଇପାରିବ ମୟୂରଭଞ୍ଜରେ। ମୋର କହିବା କଥା, ଓଡ଼ିଶାରେ ଆମର 33ଟା ST seat ଅଛି। ଯେହେତୁ ଇଏ ଦଳ ଆଦିବାସୀଙ୍କୁ ନେଇକି ଦଳ ଗଠିତ ହୋଇଥିଲା, ବର୍ତ୍ତମାନ କିନ୍ତୁ ସର୍ବଦଳ ସର୍ବସମ୍ପନ୍ନ ଏବଂ ସମସ୍ତଙ୍କୁ ନେଇକି ଇଏ କାର୍ଯ୍ୟକ୍ରମ କରୁଛି। ଏଠି ଆଉ ନାହିଁ। ଯେହେତୁ ଆମର ଦଳର ମୁଖ୍ୟ ଅଛନ୍ତି ଗୁରୁଜୀ, ଯିଏକି ଝାଡ଼ଖଣ୍ଡ ଦଳ ଏବଂ ମାଟି ପାଇଁ ସଂଗ୍ରାମ କରିଥିଲେ, ସେଇଥିପାଇଁ ଆମେ ମାଟି, ପାର୍ଟି ଏବଂ ସାଧାରଣ ଲୋକ ଯେଉଁମାନେ ଶୋଷିତ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଏ ଦଳ କାର୍ଯ୍ୟକ୍ରମ କରିବ ଏବଂ ତାଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ ବି କରିବ।
आज हम लोग का जिला कमेटी का गठन किए। कुछ महीना पहले हम लोगों ने कमेटी को भंग किया था और उसको दोबारा से हम लोग कमेटी बना रहे हैं। अभी तो कुछ 6-7 ही हम लोग बनाए हैं। उसके बाद कुछ दिन के बाद हम लोग और भी जो जहाँ जहाँ से हम लोग कार्यकर्ता नहीं निकाले हैं, वहाँ से निकाल करके हम लोग पूरा कमेटी का फिर से रिफॉर्मेशन करेंगे।